ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମଧୁବନ ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ ପରିବାର ତରଫରୁ ଶନିବାର ଏବଂ ରବିବାର ଦିନ 2 ଦିନ ଧରି ମଧୁବନ ହାଟ ହିଙ୍ଗୁଳା ପଡ଼ିଆଠାରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ ପରିବାର ତରଫରୁ ବ୍ୟବହାର ଉପଯୋଗୀ କିଛି ପୁରୁଣା ବସ୍ତ୍ର ସଂଗ୍ରହ ସହିତ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଏହା ସହିତ ବୟସ୍କ ଓ ଅସହାୟ ବ୍ୟକ୍ତିମାନଙ୍କୁ ନୂତନ କମ୍ବଳ ପ୍ରଦାନ କରାଯାଇଥିଲା। ଆଖପାଖ ଅଞ୍ଚଳର ବହୁ ଗରିବ ଶ୍ରେଣୀର ଲୋକ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୋଷାକ ସହିତ ଶୀତ ବସ୍ତ୍ର ନେବା ପାଇଁ ଆସିଥିଲେ ଏବଂ କମ୍ବଳ ବି ମଧ୍ୟ ପ୍ରଦାନ କରାଯାଇଥିଲା। ହ୍ୟୁମାନ୍ ୱେଲଫେୟାର ଫାଉଣ୍ଡେସନ ପରିବାରର କୋଷାଧ୍ୟକ୍ଷ ଆଶିଷ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ବିମ୍ବାଧର ଓଝା, ଉପସଭାପତି ପରମାନନ୍ଦ ସାହୁ, ସମ୍ପାଦକ ନିରାକାର ପୁହାଣ, ଉପଦେଷ୍ଟା ସୁଦର୍ଶନ ସାହୁ, ବିପିନ ବିହାରୀ ମଲ୍ଲିକ, ଚନ୍ଦ୍ରଭାନୁ ବିଶ୍ୱାଳ, ଅଶୋକ ସାର, ବସନ୍ତ ଗୁରୁଙ୍କ ସହିତ ସଦସ୍ୟ ପ୍ରଭାତ କୁମାର ସାହୁ, ସୁଜିତ କୁମାର ସାହୁ, ବାପିନ ସାମଲ, ଅଗ୍ନିବାସ ରଣା, ସୌମ୍ୟ ରଞ୍ଜନ ସାହୁ, ପ୍ରଭାକର ମହାରଣା, ଜୀବନ ସାହୁ, ଦେବାଶିଷ ସାହୁ, ସନ୍ତୋଷ ସାହୁ, ସୁରେନ୍ଦ୍ର ସାହୁ, ରାଧେଶ୍ୟାମ ଶ୍ରୀନିବାସ ସାହୁ, ନରେଶ ସାହୁ, ସୁଶାନ୍ତ ସାହୁ, ରମେଶ ସାହୁ ପ୍ରମୁଖ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।